ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସମ୍ବଲପୁର ଜିଲ୍ଲାରେ ସ୍କୁଲ ପିଲାଙ୍କ ଟଙ୍କା ଖାଇଗଲେ। 2024-25 ଶିକ୍ଷାବର୍ଷରେ ସ୍କୁଟି ବାଇକ୍କୁ ଦର୍ଶାଇ ଉଠିଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଗତ ଜାନୁଆରୀ ମାସର ଅଡିଟ୍ରୁ ସାମ୍ନାକୁ ଆସିଛି ତଥ୍ୟ। 6 ବିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ସାରା ରାଜ୍ୟରେ ଅସୁରକ୍ଷିତ ନଦୀ ନଈ ପେଟକୁ କୋରି ପକାଉଛନ୍ତି ମାଫିଆ। ମାଲକାନଗିରି ବାଥିଲିର ଆଦିବାସୀ ବହୁଳ ଅଞ୍ଚଳରେ ବଢୁଛି ବାଲି ଚୋରା ଚାଲାଣ। ଦିନ ରାତି ବୁହା ହେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ନା ରୋକୁଛି ଖଣି ବିଭାଗ, ନା ଧରୁଛି ପୋଲିସ। ଅପରାଧରେ 1 ନମ୍ବର ଗଞ୍ଜାମ। ସରକାରୀ ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 2025ରେ 97 ହତ୍ୟା, 194 ଦୁଷ୍କର୍ମ, 1300 ଟପିଛି ଚୋରି ମାମଲା। ଆଜି ବି ପୁରୁଷୋତ୍ତମ ଥାନା ଅନ୍ତର୍ଗତ ଶୁଣ୍ଢିବାଙ୍କ ଗାଁ ନିକଟରେ ଗୁଳିମାଡ଼, ଜଣେ ଆହତ। ପାଣି ଗରାଏ ପାଇଁ ସଂଘର୍ଷ, ହନ୍ତସନ୍ତ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ହରିଡ଼ାପଦା ଗାଁର 90 ପରିବାର। ତିନୋଟି ନଳକୂପରୁ 2ଟି ଅଚଳ। ଏପଟେ ପାଇପ୍ ବିଛାଇ ଛାଡ଼ିଦେଲା ପ୍ରଶାସନ। ଖୋଲା କୂଅର ଦୂଷିତ ଜଳରେ ମେଣ୍ଟୁଛି ଶୋଷ। ରାୟଗଡ଼ା ଜିଲ୍ଲାରେ ସବୁ ଗାଁକୁ ନାହିଁ ଗମନାଗମନର ସୁବିଧା। ସ୍ୱାଧୀନ ଭାରତରେ ଆଜି ବି ବାଟ ଖୋଜୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 168ଟି ଗାଁକୁ ନାହିଁ କଚ୍ଚା ରାସ୍ତା। ପକ୍କା ରାସ୍ତା ଦେଖି ନାହାନ୍ତି 299 ଗ୍ରାମବାସୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସ୍ତରରେ ରହିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ବିମାନ ଆକ୍ରମଣ ଜାରି ରଖିଛନ୍ତି। ଆକ୍ରମଣରେ ଇରାନର ଅନେକ ସହର କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣର ତୃତୀୟ ଦିନରେ ଆଜି ଇରାନର ରାଜଧାନୀ ତେହେରାନର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭିଥିଲା। ଇରାନ ମଧ୍ୟ ପ୍ରତିଶୋଧ ନେଉଛି, ଜାରି ରଖିଛି ପାଲଟା ଆକ୍ରମଣ। ଇରାନ ଦାବି କରିଛି ଯେ କ୍ଷେପଣାସ୍ତ୍ରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଛି। ଇରାନର Islamic Revolutionary Guard Corps IRGC ଦାବି କରିଛି ଯେ ଏହାର ସଦ୍ୟତମ କ୍ଷେପଣାସ୍ତ୍ର ଆକ୍ରମଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ କାର୍ଯ୍ୟାଳୟ ଏବଂ ଇସ୍ରାଏଲର ବାୟୁସେନା ମୁଖ୍ୟଙ୍କ ବାସଭବନକୁ ଟାର୍ଗେଟ କରିଥିଲା। ଇରାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ହଠାତ୍ କରାଯାଇଥିଲା ଆକ୍ରମଣ। ଆକ୍ରମଣ ପରେ ନେତାନ୍ୟାହୁଙ୍କ ଅବସ୍ଥା ସ୍ପଷ୍ଟ ନଥିବା ଆଇଆରସିଜି କହିଛି। ଅନ୍ୟପକ୍ଷରେ ଆକ୍ରମଣକୁ ଇସ୍ରାଏଲ ସ୍ୱୀକାର କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଓମାନରେ ମାର୍ଶାଲ ଦ୍ୱୀପପୁଞ୍ଜ ପତାକା ଅଧୀନରେ ଯାତ୍ରା କରୁଥିବା ତେଲ ଟ୍ୟାଙ୍କର ଏମ୍କେଡି ଭ୍ୟୋମ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଯୋଗୁଁ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ଇରାନ ପକ୍ଷରୁ ହୋଇଥିବା ବିଭିନ୍ନ ରିପୋର୍ଟରେ ଦାବି କରାଯାଉଛି। ଓମାନ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଏହି ଆକ୍ରମଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟ ମସ୍କଟ ଉପକୂଳରେ ହୋଇଛି। ଜାହାଜରେ ମୋଟ 21 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 16 ଜଣ ଭାରତୀୟ ଥିଲେ। ଅନ୍ୟମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିବା ଇରାନ ଦାବି କରିଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏରେ ଇରାନ ରାଷ୍ଟ୍ରଦୂତ କହିଛନ୍ତି, ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ କହିଛି, ଏନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। ତେବେ ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ବଢୁଥିବା ଉତ୍ତେଜନା ନେଇ ଚିନ୍ତା ପ୍ରକାଶ କରିବା ସହିତ ରେଡିଓଲୋଜିକାଲ ଲିକ୍ ଆଶଙ୍କାକୁ ଅସ୍ୱୀକାର କରିନାହାନ୍ତି। କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ। ସାମ୍ନାକୁ ଆସିଲା ରତ୍ନଭଣ୍ଡାର ଗଣତି ମଣତି ତାରିଖ। ଚଳିତ ମାସରେ ହେବ ଗଣତି ମଣତି। ଆସନ୍ତା ମାର୍ଚ୍ଚ 25 ତାରିଖ ବୁଧବାର ଦିନ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦିନ 12:20ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ଏ ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତି ବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ।
ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଜଣେ ଭକ୍ତ। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ଭକ୍ତଙ୍କ ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରକୁ ଚାଲି ଯାଇଥିଲା। ପରେ ସମ୍ପୃକ୍ତ ଭକ୍ତ ଜଣଙ୍କ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ି ମାଙ୍କଡ଼ ନିକଟରୁ ଭ୍ୟାନିଟି ବ୍ୟାଗ୍ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଠାରେ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଭ୍ୟାନିଟି ବ୍ୟାଗ୍ ଉଦ୍ଧାର ପାଇଁ ସମ୍ପୃକ୍ତ ଭକ୍ତ ଜଣଙ୍କ ସିଂହଦ୍ୱାର ଗୁମୁଟ ଉପରେ କିଭଳି ଚଢ଼ିଗଲେ? ସିଂହଦ୍ୱାର ଗୁମୁଟ ଉପରେ ଭକ୍ତ ଜଣଙ୍କ ଚଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଭକ୍ତଙ୍କୁ କାହିଁକି ବାରଣ କରି ନଥିଲେ? ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଜଣେ କିନ୍ନର ଚଢ଼ି ଆତ୍ମହତ୍ୟା କରିଥିବା ନଜିର ରହିଛି। ତେବେ ଆଜି ଗୁମୁଟ ଉପରେ ଚଢ଼ିଥିବା ସମ୍ପୃକ୍ତ ଭକ୍ତ ଜଣଙ୍କର ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ସେ ନେଇ ଉଠିଛି ପ୍ରଶ୍ନ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଗୁରୁତର ପ୍ରଭାବିତ ହୋଇଛି ବିମାନ ସେବା। ଗୋଟିଏ ଦିନରେ ପ୍ରାୟ 2000 ବିମାନ ଉଡ଼ାଣ ବାତିଲ। ଏମିରେଟ୍ସ, ଏତିହାଦ ଏବଂ କତାର ଏୟାରୱେଜ୍ ଆଦି ପକ୍ଷରୁ 1600ରୁ ଅଧିକ ବିମାନ ଚଳାଚଳ ବାତିଲ ହୋଇଛି। ଭାରତୀୟ ବିମାନ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶ ଆଦି ପକ୍ଷରୁ ଆଜି ଗୋଟିଏ ଦିନରେ ବାତିଲ ହୋଇଛି 350 ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରାୟ ସବୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ ବାତିଲ ଥିବାବେଳେ ଏହା କେବେ ସ୍ୱାଭାବିକ ହେବ ତାହା ଯୁଦ୍ଧ ସ୍ଥିତି ଉପରେ ନିର୍ଭର କରୁଛି। ଉତ୍ତର ଆମେରିକା ଓ ୟୁରୋପକୁ ବିକଳ୍ପ ଆକାଶ ମାର୍ଗରେ ବିମାନ ଚଳାଚଳ କରୁଛି। ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅସନ୍ତୋଷ ପ୍ରକାଶ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଖେଳାଳିଙ୍କୁ ପାନେ ଦେବା ପାଇଁ ପ୍ରତି ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଜରିମାନା କରିଛି ପିସିବି। ସୁପର 8 ମ୍ୟାଚ୍ରେ ପାକିସ୍ତାନ ନିରାଶ କରିଥିଲା। ସେମିଫାଇନାଲ ଖେଳିବା ସମ୍ଭାବନା ଥିବା ସତ୍ତ୍ୱେ କ୍ୱାଲିଫାଏ କରିପାରି ନାହିଁ ଟିମ୍। ପ୍ରତି ଖେଳାଳି ପାକିସ୍ତାନ ଟଙ୍କାରେ 50 ଲକ୍ଷ ଜରିମାନା କରିଛି ପାକିସ୍ତାନ ପିସିବି। ଦୋଳ ପୂର୍ଣ୍ଣିମା ରାତିରେ ହେବ ମହାପ୍ରଭୁଙ୍କ ସୁନାବେଶ ତଥା ରାଜାଧିରାଜ ବେଶ। ଆସନ୍ତାକାଲି କେତୁଗସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ଯୋଗୁଁ ନୀତିକାନ୍ତି ସଅଳ ଆରମ୍ଭ ହେବ, ଅଥଚ ନୀତି ବହୁଳ ଯୋଗୁଁ ସୁନାବେଶ ବିଳମ୍ବ ହେବ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ପରେ ଅନ୍ୟ ନୀତି ହୋଇ ରାତି 8ଟାରୁ 9:30 ମଧ୍ୟରେ ରାଜାଧିରାଜ ବା ସୁନାବେଶ କରାଯିବ। ଅପରପକ୍ଷରେ ଆଜି ରାତି 1ରୁ ଦ୍ୱାର ଫିଟା ହେବ। ମହାପ୍ରଭୁଙ୍କ ନିକଟରେ ଭୋର 4:30 ବେଳେ କେବଳ ଖଇକୋରା ଭୋଗ ହେବ। ମହାପ୍ରଭୁ ଖଇକୋରା ଭୋଗ ଖାଇ ଦିନ ତମାମ ଉପବାସରେ ରହିବେ। ରାତି 7ଟାରେ ମଇଲମ ହେବା ପରେ ରାତି 8ଟାରୁ ରାଜାଧିରାଜ ବେଶ କରାଯିବ। ଜଙ୍ଗଲରେ ଲାଗୁଥିବା ନିଆଁ ଉପରେ ଏଣିକି ରହିବ ଜଙ୍ଗଲ ବିଭାଗର ନଜର। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପାଖାପାଖି 50% ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଅଧିକାରୀ bike patrolling, watch tower, satellite view ମଞ୍ଚା ଭଳି ବ୍ୟବସ୍ଥା କରାଯାଇଛି। ଏପରିକି ପଥପ୍ରାନ୍ତ ନାଟକ ଜରିଆରେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ସଚେତନ କରିବ ବନ ବିଭାଗ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତର କାଠ ଦର୍ଶନ ବାବଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଛକାପଞ୍ଝା ଦେଖିବାକୁ ମିଳିଛି। ଦୁଇ ଜଣ ବିଧାୟକ ବୈଠକରେ ଉପସ୍ଥିତ ନଥିଲେ ଜଣାପଡ଼ିଛି। ରମେଶ ଜେନା ଏବଂ ସୋଫିଆ ଫିରଦୋସ ବୈଠକରେ ସାମିଲ ହୋଇନାହାନ୍ତି। ବୈଠକରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଉପସ୍ଥିତ ଅଛନ୍ତି। ପ୍ରଥମେ ବିଧାୟକ ଦଳ ନେତାଙ୍କ ଘରେ ହେବାକୁ ଥିଲା ବୈଠକ, ପରେ ରାଜଧାନୀର ଏକ ହୋଟେଲରେ ବୈଠକ ସ୍ଥାନାନ୍ତର ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ଦଳ ବିଜେପିର କସରତ। ନାମାଙ୍କନ ଫର୍ମ ନେବା ସହିତ ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି ବିଜେପି। 3 ନୁହେଁ, 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଇଛି ବିଜେପି। ମୋଟ 16 ସେଟ୍ର ଫର୍ମ ନେଇଛି ଶାସକ ଦଳ, ଯାହା ସଂକେତ ଦେଉଛି ବିଜେପି 4 ଜଣଙ୍କୁ ପ୍ରାର୍ଥୀ ଦେଇପାରେ। ତେବେ ଦୁଇଟି ଆସନକୁ ଛାଡ଼ିଦେଲେ ବଳକା ଦୁଇଟି ଆସନ ପାଇଁ ଆବଶ୍ୟକ ସଂଖ୍ୟା ବିଜେପି ପାଖରେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଦଳ 16 ସେଟ୍ ଫର୍ମ ନେବା ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସଂଖ୍ୟା ନଥିଲେ ମଧ୍ୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହା ପୂର୍ବରୁ ବିଜେଡି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡିର ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି। ଦତ୍ତେଶ୍ୱରଙ୍କୁ ସମର୍ଥନ ମଧ୍ୟ ଜଣାଇଛି କଂଗ୍ରେସ।
ରାଜ୍ୟରେ ବଢୁଛି ତାତି। ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିଭଳି ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11ଟା ପରେ ପ୍ରବଳ ଖରା ଅନୁଭୂତ ହେଉଛି। ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢୁଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।